ଜରିପାଲ ତଳେ ଅସହାୟ ଭିନ୍ନକ୍ଷମ ସଜନୀ। ସରକାର ଗରିବ କଲ୍ୟାଣ ନିମନ୍ତେ ଅନେକ ଯୋଜନା କାର୍ଯ୍ୟକାରୀ କରି ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଇଥାନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଜନପ୍ରତିନିଧିମାନଙ୍କ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବୁଡୁରୁଙ୍ଗୁ ପଞ୍ଚାୟତର ଶିଶୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ ଏହି ଗ୍ରାମର ସଜନୀ ନାୟକ, ବୟସ 60 ବର୍ଷ। ଜନ୍ମରୁ ତାଙ୍କର ଦୁଇ ହାତ ଓ ଗୋଡ଼ ନାହିଁ ଓ ଗୋଟିଏ ଆଖି ମଧ୍ୟ ନାହିଁ। ଭଲ ଭାବରେ କଥା ମଧ୍ୟ କହିପାରୁନାହାନ୍ତି, ଯାହା କେବଳ ଶୁଣିପାରୁଛନ୍ତି। ଏହିଭଳି ସ୍ଥିତିରେ ଭିନ୍ନକ୍ଷମ ଭତ୍ତା ହିଁ ସାହା ଭରସା ଥିବାବେଳେ ଦୀର୍ଘ 9 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। କେବଳ ଯାହା 5 କିଲୋ ରାସନ ଚାଉଳ ପାଇ ଦୁଃଖ କଷ୍ଟରେ ନିଜ ଭାଗ୍ୟକୁ ଆଦରି ବଞ୍ଚି ରହିଛନ୍ତି। ଏଥିରେ ପ୍ରତିବନ୍ଧକ ସାଜିଛି ଆଧାର କାର୍ଡ। ଭିନ୍ନକ୍ଷମ ହୋଇଥିବାରୁ ଆଧାର କାର୍ଡଟିଏ ହୋଇପାରି ନାହିଁ ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି।
ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ସଜନୀ। ଏଇଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତର ଶିଶୁଣ୍ଡା ଗ୍ରାମରେ। ଏହି ଗ୍ରାମର ସଜନୀ ନାୟକ, ଯିଏକି ଜନ୍ମରୁ ବିକଳାଙ୍ଗ, ସେ ଏଇଭଳି ଅବସ୍ଥାରେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି, ଯାହାକି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି, ସେ କେଉଁଭଳି ଭାବରେ ରହିଛନ୍ତି, ତାଙ୍କର କ'ଣ ଅସୁବିଧା ରହିଛି। ମା, ଆପଣଙ୍କର ନାଁ?
ସଜନୀ ନାୟକ।
କେଉଁ ଗାଁ?
ଶିଶୁଣ୍ଡା।
ଆଚ୍ଛା, ଆପଣ ଯେଉଁ ଏଇଭଳି ଦୟନୀୟ ଅବସ୍ଥାରେ ଏଠି ରହିଛନ୍ତି ଗୋଟେ ମାଟି ଝୁପୁଡ଼ି ଘର ଭିତରେ, ଆପଣଙ୍କୁ କ'ଣ କିଛି ସହାୟତା ମିଳୁନି?
ନାଇଁ, ମିଳୁଥିଲା 100 ଟଙ୍କା, 200 ଟଙ୍କାରୁ ମିଳୁଥିଲା, ଏବେ ଆଉ ମିଳୁନି। 8 ମାସ ହେଲା ଦେଉନାହାନ୍ତି।
ଭତ୍ତା ମିଳୁନି?
ନାଇଁ।
କ'ଣ ପାଇଁ ଦେଉନାହାନ୍ତି?
ଏ କଥା ମୁଁ ଜାଣିପାରୁନି, ତାକୁ ଦେଉନାହାନ୍ତି। ଆଉ ସରପଞ୍ଚ ପାଖ ଗଲେ ସେ ସରପଞ୍ଚ କହୁଛି ତୋ ନାଁ ନାହିଁ। ମୋର ଆଗରୁ ମିଳୁଥିଲା, ଏବେ ନାହିଁ କରୁଛି।
ଆଚ୍ଛା, ଚାଉଳ?
ଚାଉଳ 5 କିଲୋ ମିଳୁଛି।
ଆଚ୍ଛା, ଆପଣଙ୍କର ତ ଏଭଳି ଅବସ୍ଥାରେ ରହିଛନ୍ତି, ଏ କେବେଠାରୁ ଏମିତି ଆପଣଙ୍କର?
ପିଲାଦିନୁ।
ଆପଣ ଜନ୍ମରୁ ଏଭଳି?
ହୁଁ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କିଛି ସରକାରୀ ସହାୟତା ଆପଣଙ୍କ ପାଖରେ ପହଞ୍ଚି ପାରିନି?
ନାଇଁ, କିଛି ନାହିଁ। ଏବେ ମିଳୁଥିଲା ଯେ ମିଳୁନି ଆଉ।
ଆଚ୍ଛା, ଏ ପାଇଁ ଆପଣ କାହାକୁ କିଛି ଜଣେଇଛନ୍ତି ଯେ ମୋତେ ମିଳୁନି କି?
ସମସ୍ତେ ଜଣେଇ ସାରିଲିଣି, ଆପଣ କେହି ଦେଉନାହାନ୍ତି, କହୁନାହାନ୍ତି କିଛି। ଆଉ ତୁମ ବାପା ନାହାନ୍ତି, ଆଉ କିଏ କାହାକୁ କହିଲେ କ'ଣ କରିବି ଆଉ?
ଆଚ୍ଛା, ବର୍ତ୍ତମାନ କେମିତି ଆପଣ ବଞ୍ଚୁଛନ୍ତି, କେମିତି ଖାଇବା ପିଇବା କେମିତି କରୁଛନ୍ତି?
ଏବେ ହେଲେ କଦଳୀ ଦେଇକି ଯାହା କଦଳୀ ଦେଇକି ରାନ୍ଧା ବାଢ଼ା କରି ଖାଉଛି, ଆଉ ନ କରିପାରିଲେ ସେମିତି ରହୁଛି। ଆଉ କିଏ କରିବି, ମୋ ପାଇଁ କିଏ ଅଛି?
ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କ'ଣ କହିବି ଆଉ? ସରକାର ଯଦି କ'ଣ ଆସିଯିବ କରିଦେବେ, ସାମାନ କ'ଣ କିଏ ବଞ୍ଚିଯିବ ଟିକେ, ନହେଲେ କ'ଣ କରିବି ଆଉ? କିଛି କରିପାରିବିନି। ସରକାର ତାରିଖ ବୁଝିଲେ ତେବେ ଚଳିବି, ନହେଲେ ଯିବି ଆଉ।
ଅହଲ୍ୟା।
କୋଉ ଗାଁ ମା?
ଶିଶୁଣ୍ଡା।
ଏ ଯୋଉ ସଜନୀ, ସେ ଆପଣ ତାଙ୍କର କ'ଣ ହେବେ?
ତା ବାପା ହେବି।
ଆଚ୍ଛା, ତାଙ୍କର ଏଇଭଳି ଅବସ୍ଥା କେବେଠାରୁ ଏମିତି ହେଇଛି?
ମୁଁ ପିଲାଦିନ ଏମିତି ହେଲାଣି।
ସେ ତାହେଲେ କେମିତି କ'ଣ ଚଳୁଛନ୍ତି?
ଚଳୁଛି ଏମିତି, ଦିଆ କରା କରୁଛି, ଆଉ ତା ସାଙ୍ଗରେ ଘୁଷୁଡ଼ି ରାନ୍ଧବାଢ଼ା କରୁଛି ଆଉ।
ଆପଣ କେବେଠାରୁ ଆସିକି ଏମିତି ରହିଲେଣି?
ମୁଁ ବର୍ଷ ହେଲା ରହିଲିଣି।
ବର୍ଷ ହେଲା ରହିଲେଣି, ସାହାଯ୍ୟ କରୁଛନ୍ତି?
ହଁ।
ଆଚ୍ଛା, ସରକାର ତାଙ୍କୁ କିଛି କ'ଣ ସାହାଯ୍ୟ କରୁନାହାନ୍ତି, ଘର, ଭତ୍ତା ଏସବୁ?
ନା, ଏରା ସାହାଯ୍ୟ କରୁନା। ଭତ୍ତା ମିଳୁଥିଲା, ତାକୁ ଏବେ ଦଉନି ପରା।
ଆଜି ପର୍ଯ୍ୟନ୍ତ ଘରଟିଏ ବି ତାଙ୍କୁ?
ନାଇଁ, ଘର ହେଲେ ଦେଇନି। ଘର ଦେଇଥିଲେ ସିଏ ଏମିତି ଅବସ୍ଥା ରହତା କି?
ଏ ନେଇ ସେ କାହାକୁ କୋଉ ଗାଁ?
ପ୍ରଧାନ। ନୂଆଜିରାଡ଼ି।
ଏଇ ଯୋଉ ସଜନୀ ଏଠି ଗୋଟେ ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ କରି ରହିଛନ୍ତି, ତାଙ୍କୁ ଆପଣ ଜାଣନ୍ତି?
ହଁ।
କେତେ ବର୍ଷ ହେଲା ସେ ଏମିତି ଅବସ୍ଥାରେ ରହିଛନ୍ତି?
ସିଏ ଏମିତି ପ୍ରାୟ 25-30 ବର୍ଷ ଅଛି।
ତାଙ୍କୁ କ'ଣ ସରକାରୀ କିଛି ଘର ସହାୟତା ଏମିତି କିଛି?
କିଛି ନାହିଁ।
ସେ କେମିତି କ'ଣ ଚଳୁଛନ୍ତି?
ଏମିତି ଏକା ଯେଉଁଦିନ ଯାହା ଥିଲା ଖାଇଲା, ନହେଲେ ଧୀରେ ରହିଲା ଏମିତି ଆଉ।
ଆଚ୍ଛା, ଆପଣମାନେ ତାଙ୍କୁ ଦେଖୁଛନ୍ତି ସବୁବେଳେ?
ହଁ, ସଦାବେଳେ।
ସେ ଏଭଳି ଅବସ୍ଥାରେ ଯେଉଁ ରହିଛନ୍ତି, କ'ଣ ସରକାର ତାଙ୍କୁ କ'ଣ କି ଏ ଅଞ୍ଚଳର ଯେଉଁ ସରପଞ୍ଚ ଏମାନେ କ'ଣ କିଛି ସାହାଯ୍ୟ କରୁନାହାନ୍ତି?
ଏବେ ସରପଞ୍ଚ ହେଲେ ମିଳୁଥିଲା ଭତ୍ତା ପଇସାଟା, ତାର ଆଧାର କାର୍ଡ଼ ନାହିଁ ବୋଲି ସେଇଟା ବି ବନ୍ଦ ହେଇଗଲାଣି।
ଏଥିପାଇଁ ବ୍ଲକ ଅଫିସକୁ ବାରମ୍ବାର ଧାଇଁଲେ ମଧ୍ୟ ଗୁହାରି କେହି ଶୁଣୁନାହାନ୍ତି ଏବଂ ଘର ଖଣ୍ଡିଏ ନଥିବାରୁ ଜରିପାଲ ତଳେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏଭଳି ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ସଜନୀକୁ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ବଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।